ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣ ସମସ୍ତେ କଣ୍ଡମ୍ ୟୁଜ୍ କରନ୍ତି ନିଶ୍ଚୟ, କିନ୍ତୁ କଣ୍ଡମ୍ ୟୁଜ୍ କଲେ ଆପଣଙ୍କୁ ସମ୍ଭୋଗ ସୁଖ ଏତେ ମିଳିନଥାଏ। ସ୍ତ୍ରୀକୁ ବି ମିଳେ ନାହିଁ କିମ୍ବା ପୁରୁଷକୁ ବି ସମ୍ଭୋଗ ସୁଖ ମିଳେ ନାହିଁ। ଦେଖନ୍ତୁ, ଆପଣ କାହିଁକି କଣ୍ଡମ୍ ୟୁଜ୍ କରନ୍ତି? କାରଣ ପିଲା ଛୁଆ ନ ହେବ ସେଥିପାଇଁ ଏକା ୟୁଜ୍ କରନ୍ତି। ଏବଂ ଯେଉଁମାନେ ଅଦର ସାଇଟ୍ ୟୁଜ୍ କରନ୍ତି ସେମାନଙ୍କ ତ ଛାଡ଼, ବୁଝିଲେ, ସେମାନଙ୍କ କଥା ଛାଡ଼ିଦିଅ। ଆଉ ଯେଉଁମାନେ ଫ୍ୟାମିଲି ପାଲେ ସେମାନେ ନିଶ୍ଚୟ ପିଲା ଛୁଆ ନ ହଉ ଏମିତି ଭାବିକି ଏକା ସେମାନେ କଣ୍ଡମ୍ ୟୁଜ୍ କରନ୍ତି। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ସେତେଟା ସୁଖ ମିଳିବ ନାହିଁ କଣ୍ଡମ୍ ୟୁଜ୍ କଲେ। ମୁଁ ଆଜି ଆପଣଙ୍କୁ ଗୋଟିଏ ବଢ଼ିଆ ମେଡ଼ିସିନ କହୁଛି, ଯଦି ଆପଣ ସେଇଟା ବ୍ୟବହାର କରିବେ ଆପଣଙ୍କୁ କଣ୍ଡମ୍ର ଆବଶ୍ୟକତା ପଡ଼ିବ ନାହିଁ, ବୁଝିଲେ। ଆଉ ଛୁଆ ପିଲା ତ ହେବାର ଚାନ୍ସ ହିଁ ନଥିବ। ତ ଚାଲନ୍ତୁ ଫଟାଫଟ କହିଦେଉଛି, ଆଉ ଡେରି କରିବା ନାହିଁ। ତା ପୂର୍ବରୁ କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଦେଖନ୍ତୁ, ନିମ୍ବ ତେଲ ଆପଣ ସମସ୍ତେ ଜାଣନ୍ତି ଏବଂ ଏଇଟା ସବୁ ଦୋକାନରେ ମିଳିଯିବ, ବୁଝିଲେ। ଯଦି ଆପଣ ନିମ୍ବ ତେଲକୁ ସମ୍ଭୋଗ କରିବା ପୂର୍ବରୁ ଆପଣଙ୍କ ଲିଙ୍ଗରେ ଲଗାଇକି ସମ୍ଭୋଗ କରନ୍ତେ, ତାହେଲେ ଦେଖିବେ ଛୁଆ ପିଲା ଆଉ କଦାପି ହେବ ନାହିଁ, ବୁଝିଲେ। ଆଉ ଆପଣଙ୍କୁ ଯେତେ ସମ୍ଭୋଗ ସୁଖ ମଧ୍ୟ ସେଇଟା ଅଧିକରୁ ଅଧିକ ମିଳିବ। ମାତ୍ର ନିମ୍ବ ତେଲ ନିଶ୍ଚୟ ବ୍ୟବହାର କରିବେ। ଖାଲି ବେଶୀ ଲଗାଇବା ଦରକାର ନାହିଁ, ସାମାନ୍ୟ ଟିକେ ଲଗାଇବେ। କାରଣ ଏହି ନିମ୍ବ ତେଲରେ ଯଦି ଆପଣ ସବୁଦିନ ୟୁଜ୍ କରିବେ ତାହେଲେ ଦେଖି ନାଇଁ, ମୁଁ କହିବା ଦରକାର ପଡ଼ିବ ନାହିଁ, ଆପଣ ନିଜେ ଏହାକୁ ବ୍ୟବହାର କରନ୍ତୁ, ତାପରେ ଜାଣିବେ ଆପଣଙ୍କ ସମ୍ଭୋଗ ସୁଖ ବି ମିଳିବ, ତାପରେ ଟାଇମ୍ ଟେକିଂ ମଧ୍ୟ ହେବ, ଆଉ ପିଲା ଛୁଆ ହେବାର ତ ଚାନ୍ସ ଏକା ନାହିଁ ଯଦି ଏହି ନିମ୍ବ ତେଲ ବ୍ୟବହାର କରିକି ସମ୍ଭୋଗ କରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, କାରଣ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କଣ୍ଡମ୍ କଣ୍ଡମ୍ କଣ୍ଡମ୍, କଣ୍ଡମ୍ର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି, ଆପଣ ଜାଣିଥିବେ ନିଶ୍ଚୟ, ବୁଝିଲେ। ସେଥିପାଇଁ ଆଜିକାଲି ଯେଉଁ କଣ୍ଡମ୍ ମାର୍କେଟରେ ମିଳୁଛି ସେଇଟା ତ ସମ୍ଭୋଗ କଲା ସମୟରେ ଛିଣ୍ଡି ପୁଣ୍ଡିକରି କୁଆଡ଼େ ବି ଚାଲିଯିବ। ସେଥିପାଇଁ ଫ୍ରେଣ୍ଡ, ଆପଣ ଏହି ନିମ୍ବ ତେଲ ନିଶ୍ଚୟ ବ୍ୟବହାର କରନ୍ତୁ, ବୁଝିଲେ। ଓକେ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।